ଘାଟିରେ_ଖସିଲା_କନ୍ୟାଯାତ୍ରୀ_ବସ୍। ଗଜପତି ଜିଲ୍ଲା ମାଲୱା ଘାଟିରେ ଏ ଅଘଟଣ ଘଟିଛି। ଗଞ୍ଜାମ ଦିଗପହଣ୍ଡିରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ କନ୍ୟାଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ପୋଲିସ ଆଉ ଆମ୍ବୁଲାନ୍ସ ପହଞ୍ଚି ଆହତକୁ ଉଦ୍ଧାର କରିଛି। ସେପଟେ ତପ୍ତପାଣି ଘାଟିରେ ପୁଣି ଘଟିଛି ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଛି ବରଯାତ୍ରୀ ବସ୍। ଦୁର୍ଘଟଣାରେ 7 ଜଣ ଆହତ ହୋଇଛନ୍ତି। ବସ୍ଟି ଗଜପତିର ଚାନ୍ଦିପୁଟରୁ ବ୍ରହ୍ମପୁର ଆସୁଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏ ଯେଉଁ ଦୁର୍ଘଟଣା ହୋଇଛି ସେଥିରେ 7 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଉ ସେତେବେଳର ଭିଜୁଆଲ ଆପଣ ଦେଖୁଛନ୍ତି ଗଜପତିର, ଯେତେବେଳେ କନ୍ୟାଯାତ୍ରୀ ବସ୍ଟି ଘାଟିରେ ଖସି ପଡ଼ିଥିଲା। ଗଜପତି ଜିଲ୍ଲା ମାଲୱା ଘାଟିରେ ଏହି ଅଘଟଣ ଘଟିଛି। ଗଞ୍ଜାମ ଦିଗପହଣ୍ଡିରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ କନ୍ୟାଯାତ୍ରୀ ବସ୍ଟି ଦୁର୍ଘଟଣା ହୋଇଛି। ଏବଂ ଅନ୍ୟଟି ଆପଣ ଦେଖୁଛନ୍ତି ତପ୍ତପାଣିର ଦୃଶ୍ୟ, ଯେଉଁଠି ପୁଣି ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି ଏବଂ ରାସ୍ତା କଡ଼କୁ ଖସି ପଡ଼ିଛି ବରଯାତ୍ରୀ ବସ୍। ଗୋଟିଏ ପଟେ କନ୍ୟାଯାତ୍ରୀ ବସ୍ ତ ଅନ୍ୟପଟେ ବରଯାତ୍ରୀ ବସ୍ ତାର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଛି ଏବଂ ଏଥିରେ 7 ଜଣ ଆହତ ହୋଇଛନ୍ତି।